ଜଗା ଦର୍ଶନରୁ ଆରମ୍ଭ ହୋଇ ଜନ୍ମମାଟିରେ ଶେଷ ହୋଇଛି ରାଷ୍ଟ୍ରପତିଙ୍କର ଓଡ଼ିଶା ଗସ୍ତର ତୃତୀୟ ଦିନ। ଆଜି ସୂର୍ଯ୍ୟ ଉଇଁଲା ବେଳକୁ ଚଳଚଞ୍ଚଳ ହୋଇଉଠିଥିଲା ଶ୍ରୀକ୍ଷେତ୍ର। ପ୍ରଥମେ ଶ୍ୱେତଗଙ୍ଗା ପୁଷ୍କରଣୀକୁ ଯାଇ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କରିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏହାପରେ ଶ୍ରୀମନ୍ଦିରକୁ ଯାଇ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିବା ସହିତ ପୂଜାର୍ଚ୍ଚନା କରିଥିଲେ। ଭକ୍ତିଭାବରେ ଗଦଗଦ ହୋଇ ପାଖାପାଖି 45 ମିନିଟ୍ କାଳ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲଭିଥିଲେ ରାଷ୍ଟ୍ରପତି। ଫେରିବା ସମୟରେ 22 ପାହାଚ ଉପରେ କିଛି ସମୟ ବସିଥିଲେ ଦେଶର ପ୍ରଥମ ନାଗରିକ। ସିଂହଦ୍ୱାରଠାରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ତାଙ୍କୁ ଖଣ୍ଡୁଆ ଓ ସୁନାବେଶ ଫଟୋଚିତ୍ର ଉପହାର ଦିଆଯାଇଥିଲା। ଏହାପରେ ନିଜର ଜନ୍ମମାଟି ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରେ ଥିଲା ଆଜିର ଦ୍ୱିତୀୟ ପର୍ଯ୍ୟାୟ କାର୍ଯ୍ୟକ୍ରମ। ପ୍ରଥମେ ପୂର୍ଣ୍ଣେଶ୍ୱର ମନ୍ଦିରରେ ପହଞ୍ଚି ପୂଜାର୍ଚ୍ଚନା କରିଥିଲେ ଦ୍ରୌପଦୀ ମୁର୍ମୁ। ଶିକ୍ଷକତା କରିବା ସମୟରେ ଇଏ ମନ୍ଦିରରେ ସେ ପ୍ରତ୍ୟେକ ଦିନ ଝାଡୁ ମାରୁଥିଲେ। ଏହାପରେ ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀଙ୍କର ଉପସ୍ଥିତିରେ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିବା ସହିତ ନିଜର ପୈତୃକ ଘରେ ପହଞ୍ଚି ପରିବାର ସହିତ କିଛି ସମୟ କାଟିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପୂର୍ବରୁ ବରଗଡ଼କୁ କୁହାଯାଉଥିଲା ରାଜ୍ୟର କ୍ୟାନ୍ସର କ୍ୟାପିଟାଲ, କିନ୍ତୁ ବର୍ତ୍ତମାନ ସମୟ ବଦଳିଛି ଏବଂ ସମୟ ବଦଳିବା ସହିତ ବର୍ତ୍ତମାନ ସମୟରେ ପଶ୍ଚିମ ଓଡ଼ିଶାର ଚିହ୍ନଟ ହେଉଥିଲେ ପାଖାପାଖି 85% ଆକ୍ରାନ୍ତ। ହେଲେ ତଥ୍ୟ କହୁଛି, ଏବେ ଉପକୂଳରୁ ମଧ୍ୟ ଗ୍ରାସ କଲାଣି କର୍କଟ ରାକ୍ଷସ। 2025-26 ଆର୍ଥିକ ବର୍ଷରେ ଜାନୁଆରୀ ସୁଦ୍ଧା ରାଜ୍ୟରେ 23,131 କ୍ୟାନ୍ସର ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କଟକ, କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର, ବାଲେଶ୍ୱର, ଭଦ୍ରକରେ ହଜାର ହଜାର ସଂଖ୍ୟାରେ କର୍କଟ ରୋଗୀ ଚିହ୍ନଟ ହେଉଛନ୍ତି। ରାଜ୍ୟରେ ବର୍ଷକୁ ହାରାହାରି ପାଖାପାଖି 55,000 ନୂଆ ରୋଗୀ ଚିହ୍ନଟ ହେଉଥିବା ବେଳେ କର୍କଟ ଚିହ୍ନଟର ପ୍ରଥମ ବର୍ଷରେ 60% ଅର୍ଥାତ୍ 35,000 ଆକ୍ରାନ୍ତ ପ୍ରାଣ ହରାଉଛନ୍ତି। ହେଲେ ରାଜ୍ୟରେ କ୍ୟାନ୍ସର ସଚେତନତା ପାଇଁ ଚାଲିଥିବା ତମାମ କାର୍ଯ୍ୟକ୍ରମ କେବଳ ରାଜଧାନୀ କିମ୍ବା ବଡ଼ ବଡ଼ ସହରରେ ହିଁ ସୀମିତ ରହୁଛି। ଗାଁ ଗହଳିରେ ଲୋକମାନେ ବେଳ ଥାଉ ଥାଉ କେମିତି କର୍କଟ ହୋଇଥିବା ସନ୍ଦେହ କରି ଡାକ୍ତରଙ୍କର ପରାମର୍ଶ ନେବେ, ସେ ଦିଗରେ ସଚେତନ ହେଉନାହାନ୍ତି। ଏଭଳି ସ୍ଥିତିରେ ଗ୍ରାମାଞ୍ଚଳରେ କ୍ୟାନ୍ସର ସଚେତନତା ସୃଷ୍ଟି ପାଇଁ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାଙ୍କୁ ତାଲିମ ଦେଉଛନ୍ତି ସରକାର। ସ୍କୁଲ ପିଲାଙ୍କୁ ପୋଷାକ ବାଣ୍ଟିବା ପାଇଁ ପ୍ରାୟ ବର୍ଷକ ତଳୁ ବଜେଟ୍ରେ ବ୍ୟବସ୍ଥା କରିଥିଲେ ମୋହନ ସରକାର। କିନ୍ତୁ ବିଡ଼ମ୍ବନାର ବିଷୟ, ନୂଆ ବଜେଟ୍ ଆସିବାକୁ ଯାଉଥିଲେ ମଧ୍ୟ ଏପର୍ଯ୍ୟନ୍ତ ପୋଷାକ ବଣ୍ଟା ସରିନି। କେନ୍ଦ୍ରାପଡ଼ା ଜିଲ୍ଲାର ପୌରପାଳିକା ଏବଂ ବ୍ଲକରେ ଜଣେ ବି ହେଲେ ପିଲାଙ୍କୁ ପୋଷାକ ବଣ୍ଟା ନଯିବା ଖବରକୁ ନେଇ ହଇଚଇ ଲାଗି ରହିଥିବା ବେଳେ ଏବେ ସାମ୍ନାକୁ ଆସିଛି ଗଣଶିକ୍ଷା ବିଭାଗର ଆଉ ଏକ ଖାମଖିଆଲି ମନୋଭାବ। ଶିଶୁ ବାଟିକାରେ ପାଠ ପଢୁଥିବା କୁନି କୁନି ପିଲାଙ୍କୁ ମଧ୍ୟ ଏଯାଏଁ ମିଳିନି ପୋଷାକ, ଯେଉଁଥିରେ ଘର ପିନ୍ଧା ପୋଷାକ ପିନ୍ଧି ପାଠ ପଢ଼ିବା ପାଇଁ ଆସୁଛନ୍ତି ବହୁ ଛାତ୍ରଛାତ୍ରୀ। ଶିକ୍ଷାବର୍ଷ ସରିବାକୁ ଯାଉଥିବା ବେଳେ ଓସେପା ପକ୍ଷରୁ ଆସନ୍ତା 15 ତାରିଖ ସୁଦ୍ଧା ପୋଷାକ ବାଣ୍ଟିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଶିକ୍ଷା ବିଭାଗର ଏଭଳି କାର୍ଯ୍ୟକୁ ନିନ୍ଦା କରୁଛି ଅଭିଭାବକ ମହାସଂଘ। ଦୁର୍ନୀତିର ଗନ୍ଧ ବାରିଛନ୍ତି ବୁଦ୍ଧିଜୀବୀ। ବିରୋଧୀ ଏହାକୁ ପ୍ରସଙ୍ଗ କରିବା ପାଇଁ ସଜବାଜ ହେଉଛନ୍ତି, କିନ୍ତୁ ସବୁ ପିଲାଙ୍କୁ ପୋଷାକ ମିଳିଛି କି ନାହିଁ ବିଭାଗୀୟ ମନ୍ତ୍ରୀଙ୍କ ପାଖରେ କୌଣସି ଖବର ନାହିଁ। ପଚାରିବାରୁ ଚିରାଚରିତ ଢଙ୍ଗରେ କହୁଛନ୍ତି, ଅଭିଯୋଗ ଆସିଲେ କାର୍ଯ୍ୟାନୁଷ୍ଠାନ ହେବ। 17 ଜୁଲାଇ 2024 ଶାସନ କ୍ଷମତାରୁ ଯିବା ପରେ ବିଭାଗୀୟ ତ୍ରୁଟି ବିଚ୍ୟୁତିକୁ ଧରିବା ପାଇଁ ଛାୟା କ୍ୟାବିନେଟ୍ ଗଢ଼ିଥିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ମୋହନଙ୍କର ମନ୍ତ୍ରୀଙ୍କୁ ଜଗିଥାନ୍ତେ ନବୀନଙ୍କ ବିଧାୟକ। ବିଧାନସଭାରୁ ଆରମ୍ଭ କରି ସଡ଼କ ପର୍ଯ୍ୟନ୍ତ ସବୁଠି ସରକାରଙ୍କର ଭୁଲକୁ ନେଇ କରିଥାନ୍ତେ ଗଠନମୂଳକ ସମାଲୋଚନା। ହେଲେ ଛାୟା କ୍ୟାବିନେଟ୍ ଗଠନ କରିବା ପରେ ଯେମିତି ଭୁଲି ଯାଇଛନ୍ତି ନବୀନ। ପରବର୍ତ୍ତୀ ସମୟରେ ବିଧାୟକଙ୍କୁ ମାଗିନାହାନ୍ତି ବିଭାଗୀୟ ରିପୋର୍ଟ କାର୍ଡ। ଅନ୍ୟପଟେ ଅନ୍ତଃକନ୍ଦଳରେ ଜର୍ଜରିତ ବିଜେଡି ଦଳରେ ବିଧାୟକ ନିଜକୁ କେବଳ ନିର୍ବାଚନ ମଣ୍ଡଳୀରେ ସୀମିତ ରଖିଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, କେବଳ ମାଇଲେଜ ନେବା ପାଇଁ ହୋଇଥିଲା କି ଛାୟା କ୍ୟାବିନେଟ୍ର ଗଠନ? ଛାୟା କ୍ୟାବିନେଟ୍ରେ ଦାୟିତ୍ୱ ପାଇଥିବା ବିଜେଡିର ନାମମାତ୍ର କିଛି ବିଧାୟକଙ୍କୁ ଛାଡ଼ିଦେଲେ ଅନ୍ୟ ବିଧାୟକଙ୍କର ପ୍ରଦର୍ଶନ ବିଧାନସଭାରେ ସେତେଟା ପ୍ରଭାବୀ ନୁହେଁ। ସରକାରଙ୍କୁ ଘେରିବା ପାଇଁ ମାଳମାଳ ପ୍ରସଙ୍ଗ ଥିଲେ ମଧ୍ୟ ଅନେକ ବିଜେଡି ବିଧାୟକଙ୍କର ନୀରବ ଅବତାର ଛାୟା କ୍ୟାବିନେଟ୍ର ଆଭିମୁଖ୍ୟ ଉପରେ ଏକ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏଠି ପ୍ରଶ୍ନ ଉଠୁଛି, ନବୀନଙ୍କର ନିର୍ଦ୍ଦେଶକୁ ପାଳନ କରୁନାହାନ୍ତି କି ଦଳୀୟ ବିଧାୟକ? ଅନ୍ୟପଟେ ଛାୟା କ୍ୟାବିନେଟ୍କୁ ପ୍ରଭାବ ଶୂନ୍ୟ କହି କଟାକ୍ଷ କରୁଛି ଶାସକ ବିଜେପି। ଟାଟା ପାୱାର ବିରୋଧରେ ଧୀରେ ଧୀରେ ଅସନ୍ତୋଷ ବଢୁଥିବା ଦେଖିବାକୁ ମିଳୁଛି। ବିଦ୍ୟୁତ ଶୁଳ୍କ ନେଇ ଉପଭୋକ୍ତା ଚିନ୍ତାରେ ଥିବାବେଳେ ସ୍ମାର୍ଟ ମିଟର ଅତିରିକ୍ତ ସୁରକ୍ଷା ଜମା ରାଶି ବଢ଼ାଉଛି ଚିନ୍ତା। ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗର ଜନଶୁଣାଣିରେ ଇଏ ପ୍ରସଙ୍ଗକୁ ନେଇ ହୋଇଥିଲା ଆଲୋଚନା।
ଗୋଟିଏ ପଟେ ଅଭିଯୋଗକାରୀ ଏବଂ ଶକ୍ତି ସମୀକ୍ଷକ ଟାଟା ପାୱାରକୁ ଘେରିଥିବା ବେଳେ ନିଜର ପକ୍ଷ ରଖିଥିଲେ ଟାଟା ପାୱାର କର୍ତ୍ତୃପକ୍ଷ। ହେଲେ ସନ୍ତୋଷଜନକ ଉତ୍ତର ନ ଦେବାରୁ ବାଜିଛି ଓଇଆରସିର ଛାଟ। ଅବ୍ୟବସ୍ଥା ପାଇଁ ଟାଟା ପାୱାର କର୍ତ୍ତୃପକ୍ଷଙ୍କୁ ତାଗିଦ କରିଥିଲେ ଓଇଆରସି ଅଧ୍ୟକ୍ଷ। ବିଦ୍ୟୁତ ଉପଭୋକ୍ତା ବିଲ୍ ଦେବାରେ ବିଳମ୍ବ କରୁଥିଲେ ବିଦ୍ୟୁତ ସଂଯୋଗ କାଟି ଦିଆଯାଏ। ହେଲେ ପାୱାର କଟ୍ ହେଲେ କମ୍ପାନୀ ଏହାର ଭରଣା କରିବ କି? ଇଏ ପ୍ରଶ୍ନ ବର୍ତ୍ତମାନ ସମୟରେ ଉଠୁଛି। ଏହା ସହିତ ମାଗଣା ମିଟରରୁ ଭଡ଼ା ସଂଗ୍ରହ ପ୍ରସଙ୍ଗ ମଧ୍ୟ ଚର୍ଚ୍ଚାକୁ ଆସିଥିଲା। ଉପଭୋକ୍ତାଙ୍କଠାରୁ ନିଆଯାଇଥିବା ମିଟର ଭଡ଼ା ଫେରାଇବା ପାଇଁ ଦାବି ହୋଇଛି। ଖୁବ୍ ଶୀଘ୍ର ସେ ସବୁକୁ ଫେରାଇ ଦିଆଯାଉ ବୋଲି କହିଥିଲେ ଓଇଆରସି ଅଧ୍ୟକ୍ଷ। ସମୟ ଗଡ଼ିବା ସହିତ ଅନିଶ୍ଚିତତା ଆଡ଼କୁ ଠେଲି ହୋଇଯାଉଛି ମହାନଦୀର ଭାଗ୍ୟ ଓ ଭବିଷ୍ୟତ। ମହାନଦୀ ମାକୁ କେବେ ନ୍ୟାୟ ମିଳିବ, ଇଏ ପ୍ରଶ୍ନର ଉତ୍ତର ହୁଏତ କାହା ପାଖରେ ନାହିଁ। ଟ୍ରିବ୍ୟୁନାଲ ଆପୋଷ ଆଲୋଚନା କମିଟି ପାଖରେ ଅଟକି ଯାଇଛି ମହାନଦୀର ଝର। ବାରମ୍ବାର ନିରାଶ ହେବା ପରେ ଏବେ ପଡ଼ିଶା ନୁହେଁ, କେନ୍ଦ୍ର ଭରସାରେ ଓଡ଼ିଶା। ଦୁଇ ପାଦ ଆଗକୁ ବଢ଼ି କେନ୍ଦ୍ରକୁ ମହାନଦୀ ବିବାଦରେ ମୁଣ୍ଡ ଖେଳାଇବା ପାଇଁ ଅନୁରୋଧ କରିଛନ୍ତି ରାଜ୍ୟ ସରକାର। କେନ୍ଦ୍ରକୁ ମଧ୍ୟସ୍ଥି ରଖି ଆପୋଷ ଆଲୋଚନା ପାଇଁ କରିବା ପାଇଁ ଚାହୁଁଛି ଓଡ଼ିଶା। ଟ୍ରିବ୍ୟୁନାଲ ଅବଧି ଆସନ୍ତା ମାର୍ଚ୍ଚରେ ସରୁଛି। ତଥାପି ଆଇନଗତ ଲଢ଼େଇରେ ପଛଘୁଞ୍ଚା ଦେବାକୁ ଚାହୁଁନି ଓଡ଼ିଶା। ଟ୍ରିବ୍ୟୁନାଲ ଅବଧିକୁ 9 ମାସ ପର୍ଯ୍ୟନ୍ତ ବୃଦ୍ଧି କରିବା ପାଇଁ କେନ୍ଦ୍ର ଅବଗତ କରୁଛି ରାଜ୍ୟ। ଆନ୍ତଃମନ୍ତ୍ରୀସ୍ତରୀୟ କମିଟି ମଧ୍ୟ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି। ହେଲେ ପ୍ରଶ୍ନ ଉଠୁଛି, ଛତିଶଗଡ଼ରେ ଥିବା ବିଜେପି ସରକାରକୁ ସହଜରେ ଭରସି ପାରୁନି କି ଓଡ଼ିଶା? ମହାନଦୀ ପ୍ରସଙ୍ଗରେ ଓଡ଼ିଶାର ପ୍ରସ୍ତାବକୁ ଅଣଦେଖା କରୁଛି କି ଛତିଶଗଡ଼? ଅନ୍ୟପଟେ ବିରୋଧୀଙ୍କର ଯୁକ୍ତି, ମହାନଦୀକୁ ନ୍ୟାୟ ଦେବାରେ ଟ୍ରିପଲ ଇଞ୍ଜିନ୍ ଫେଲ୍। ସଂସଦ ଭବନ ପରିସରରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ସହିତ କିଛି ସାଂସଦ ଧାରଣା ଦେଇଥିବା ବେଳେ ହଠାତ୍ ତାଙ୍କୁ ଅତିକ୍ରମ କରି ଗୃହ ଭିତରକୁ ଯାଉଥିଲେ କେନ୍ଦ୍ରମନ୍ତ୍ରୀ ରବନୀତ ସିଂ ବିଟ୍ଟୁ। ସେଠାରେ ଥିବା ସାଂସଦଙ୍କୁ ରାହୁଲ କହିଥିଲେ, "ଦେଖ ୟାଙ୍କୁ, ଇଏ ହେଉଛନ୍ତି ମୋ ବିଶ୍ୱାସଘାତକ ସାଙ୍ଗ।" ଏହାପରେ ରବନୀତଙ୍କୁ କରମର୍ଦ୍ଦନ ପାଇଁ ହାତ ବଢ଼ାଇଥିଲା ବେଳେ ଅଭିବାଦନ ବଦଳରେ ରାହୁଲଙ୍କ ଦେଶଦ୍ରୋହୀ କହିଥିଲେ ବିଟ୍ଟୁ। ପ୍ରବେଶ ଦ୍ୱାରରେ ଉଭୟଙ୍କ ଭିତରେ 2ରୁ 3 ମିନିଟ୍ର ଇଏ କଥା କଟାକଟିର ଭିଡିଓ ବର୍ତ୍ତମାନ ସମୟରେ ଭାଇରାଲ ହେଉଛି। ଉଭୟ ନେତାଙ୍କର ଶୀତଳ ଯୁଦ୍ଧକୁ ଯାହା ପଦାରେ ପକାଇଛି। ବିଗତ ଦିନରେ ଏକାଠି ପଦଯାତ୍ରା କରିବା ସହିତ ଭାରତ ଯୋଡ଼ କାର୍ଯ୍ୟକ୍ରମରେ ଉଭୟ କାନ୍ଧରେ କାନ୍ଧ ମିଶାଇ ଚାଲୁଥିଲେ ରାହୁଲ ଏବଂ ରବନୀତ ବିଟ୍ଟୁ। ବିଜେପିରେ ଯୋଗଦେବା ପୂର୍ବରୁ ସେ କଂଗ୍ରେସ ଦଳର ଟିକେଟରେ 2009, 2014 ଏବଂ 2019 ଲୋକସଭା ନିର୍ବାଚନରେ ଲୁଧିଆନାରୁ ଜିତିଥିଲେ। 2024 ନିର୍ବାଚନ ପୂର୍ବରୁ ସେ ବିଜେପିରେ ଯୋଗ ଦେଇଥିଲେ। ବିଜେପି ତାଙ୍କୁ 2024 ନିର୍ବାଚନରେ ପଟିଆଲା ଲୋକସଭା ଆସନରୁ ପ୍ରାର୍ଥୀ କରିଥିଲା, କିନ୍ତୁ ସେ ପରାଜୟର ସମ୍ମୁଖୀନ ହୋଇଥିଲେ। ତଥାପି ବିଜେପି ତାଙ୍କୁ ସ୍ୱୀକୃତି ଦେଇ ତାଙ୍କୁ କେନ୍ଦ୍ର ମନ୍ତ୍ରୀ ପଦ ଦେଇଥିଲା। ସୁପ୍ରିମକୋର୍ଟରେ ପହଞ୍ଚିଥିବା ନିର୍ବାଚନ କମିଶନ ଏବଂ ପଶ୍ଚିମବଙ୍ଗ ସରକାରଙ୍କର କୋର୍ଟ ଲଢ଼େଇର ଆଜି ବେଶ ଗୁରୁତ୍ୱପୂର୍ଣ୍ଣ ଦିନ ଥିଲା। ମମତା ବାନାର୍ଜୀଙ୍କର ପିଟିସନ ଉପରେ ଶୁଣାଣି କରି କୋର୍ଟ ବିଭିନ୍ନ ବିନ୍ଦୁଗୁଡ଼ିକୁ ତର୍ଜମା କରିଛନ୍ତି। କୋର୍ଟରେ ମମତା କହିଛନ୍ତି କି ଗଣତନ୍ତ୍ରର ରକ୍ଷା ପାଇଁ ସଂଘର୍ଷ କରୁଛି। ମାଇକ୍ରୋ ଅବଜର୍ଭର ନିଯୁକ୍ତି ବେଆଇନ, ଆମକୁ ନ୍ୟାୟ ମିଳୁନି। ଇସିଆଇର ସ୍ପଷ୍ଟ ଜବାବ ରଖୁନାହାନ୍ତି, ଭୋଟରଙ୍କ ଅଧିକାର ଛଡ଼ାଇ ନିଆଯାଉଛି। ଏସ୍ଆଇଆର୍ ସ୍ୱଚ୍ଛ ପ୍ରକ୍ରିୟା ନୁହେଁ, ବିଧାନସଭା ନିର୍ବାଚନ ପରେ ଏସ୍ଆଇଆର୍ ଲାଗୁ କରାଯାଉ। ପିଟିସନ ଉପରେ ଶୁଣାଣି କରି କୋର୍ଟ ଇସିଆଇଙ୍କୁ ନୋଟିସ୍ ପଠାଇ ଜବାବ ମାଗିଛନ୍ତି। ସୋମବାର ହେବ ପରବର୍ତ୍ତୀ ଶୁଣାଣି। ଏସ୍ଆଇଆର୍ ବିରୋଧରେ ମୋର୍ଚ୍ଚା ଖୋଲିଛନ୍ତି ମମତା। ଏସ୍ଆଇଆର୍କୁ ଏକ ପକ୍ଷପାତିତା ପ୍ରକ୍ରିୟାର ନାଁ ଦେଇଛନ୍ତି ପଶ୍ଚିମବଙ୍ଗ ସରକାର, କିନ୍ତୁ ଏହାକୁ ଦେଶହିତ ଓ ସ୍ୱଚ୍ଛ ପ୍ରକ୍ରିୟା ବୋଲି ଦାବି କରୁଛନ୍ତି ସରକାର। ଏସ୍ଆଇଆର୍ରେ ଅଯୋଗ୍ୟ ଭୋଟରଙ୍କୁ ଚିହ୍ନଟ କରି କଟାଯାଉଛି, ତେଣୁ ଏସ୍ଆଇଆର୍କୁ ବିରୋଧ କରୁଛନ୍ତି ମମତା। ଏବେ ଦେଖିବା ପାଇଁ ଅପେକ୍ଷା କି ଏସ୍ଆଇଆର୍କୁ ନେଇ କୋର୍ଟ ଲଢ଼େଇ କେଉଁ ମୋଡ଼ ନେଉଛି। 19 ବର୍ଷରୁ କମ୍ ବିଶ୍ୱକପ୍ରେ ଟିମ୍ ଇଣ୍ଡିଆର ଦବଦବା। ଲଗାତାର ଷଷ୍ଠ ଥର ଏବଂ ରେକର୍ଡ 10ମ ଥର ଫାଇନାଲରେ ପହଞ୍ଚିଛି ଯୁବ ଭାରତୀୟ କ୍ରିକେଟ ଦଳ। ହରାରେ ଗ୍ରାଉଣ୍ଡରେ ଖେଳାଯାଉଥିବା ସେମିଫାଇନାଲରେ ଆଫଗାନିସ୍ତାନକୁ 7 ୱିକେଟ୍ରେ ପରାସ୍ତ କରୁଛି। ପ୍ରଥମେ ବ୍ୟାଟିଂ କରିଥିବା ଆଫଗାନିସ୍ତାନ 50 ଓଭରରେ 4 ୱିକେଟ୍ ହରାଇ କରିଥିଲା 310 ରନ୍। 311 ରନ୍ର ବଡ଼ ଲକ୍ଷ୍ୟକୁ ମାତ୍ର 41.1 ଓଭରରେ ହାସଲ କରିନେଇଛି ଭାରତ। ଓପନର ଆରୋନ ଜର୍ଜ ଏବଂ ବୈଭବ ସୂର୍ଯ୍ୟବଂଶୀ ଆରମ୍ଭରୁ ଆକ୍ରମଣାତ୍ମକ ବ୍ୟାଟିଂ କରିଥିଲେ। ବୈଭବ ମାତ୍ର 33 ବଲ୍ରେ 9 ଚୌକା ଏବଂ 4 ଛକା ସହିତ 68 ରନ୍ କରିଥିଲେ। ଅଧିନାୟକ ଆୟୁଷ ମାହାତ୍ରେ ବି ଅର୍ଦ୍ଧଶତକ ମାରିଥିଲେ। ଆୟୁଷ 62 ରନ୍ ଇନିଂସ ଖେଳିଥିଲେ। ଜର୍ଜ ଧୈର୍ଯ୍ୟର ସହିତ ବ୍ୟାଟିଂ କରି ଶତକ ହାସଲ କରିଥିଲେ।
104 ବଲ୍ରେ 15 ଚୌକା, 2 ଛକା ସହିତ 115 ରନ୍ ଆଉଟ୍ ହେବା ପରେ ବିହାନ ମଲହୋତ୍ରା ଏବଂ ବେଦାନ୍ତ ତ୍ରିବେଦୀ ଦଳକୁ ଜିତାଇଥିଲେ। ଫାଇନାଲରେ ଭାରତର ସାମ୍ନା ଇଂଲଣ୍ଡ ସହିତ ହେବ।